ସମ୍ବଲପୁର ସ୍ଥିତ ଶୋଭନୀୟ ଶିକ୍ଷାଶ୍ରମରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଓ ଶ୍ରୀମତୀ ସ୍ନେହବାଳା ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମିଳିତ ଭାବେ ପତାକା ଉତ୍ତୋଳନ କରି ଦେଶ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଶ୍ରେଷ୍ଠ ଭାରତ ପାଇଁ ସମ୍ବିଧାନର ସୁରକ୍ଷା ଓ ଗଣତନ୍ତ୍ରକୁ ଅକ୍ଷୁଣ୍ଣ ରଖିବାକୁ ବିଦ୍ୟାର୍ଥୀମାନଙ୍କ ଭୂମିକା ସମ୍ପର୍କରେ ଦିଗଦର୍ଶନ ଦେଇଥିଲେ। ଏଥିରେ ଶିକ୍ଷାଶ୍ରମର ଅଧ୍ୟକ୍ଷ ଅକ୍ଷୟ ଶତପଥୀ ଏହାକୁ ପରିଚାଳନା କରିଥିଲେ। ଏହି ଅବସରରେ ଶିକ୍ଷାଶ୍ରମର ବିଦ୍ୟାର୍ଥୀମାନେ ବକ୍ତୃତା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଉଡ଼ରେ ତିରଙ୍ଗା ପତାକା, ଉଡ଼ରେ ଉଡ଼ରେ ତିରଙ୍ଗା ପତାକା, ସତ୍ୟ ଶାନ୍ତି ଗୀତି ଗାଇ। ଉଡ଼ରେ ତିରଙ୍ଗା ପତାକା, ସାଧୁତା ନିଷ୍ଠା ଶିଖାଇ। ଉଡ଼ରେ ତିରଙ୍ଗା ପତାକା, ସତ୍ୟ ଶାନ୍ତି ଗୀତି ଗାଇ। ଉଡ଼ରେ ତିରଙ୍ଗା ପତାକା, ସାଧୁତା ନିଷ୍ଠା ଶିଖାଇ।
ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଆମ ସମସ୍ତଙ୍କୁ ଭଲ ଭାବେ ଜଣା କି ଆଜି ସାରା ଭାରତ ବର୍ଷରେ ବଡ଼ ଧୁମଧାମରେ ଏହି ସାଧାରଣତନ୍ତ୍ର ଦିବସ।
The Constitution was written by Dr. B.R. Ambedkar. It took 2 years, 11 months and 18 days to complete the Constitution of India. Then the Constitution of India came into force on 26th of January from 1956. Then we celebrate this day as the Republic Day every year. Sacrifices, we should be responsible citizens of India and take all steps.